ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ତ ଏବେ ଦେଖନ୍ତୁ, ଆମର ଆଜି ଗାଡ଼ି ସଫାସୁତୁରା କାର୍ଯ୍ୟକ୍ରମ ଚାଲିଛି। ମୁଁ ଏଠି ସାର୍ଙ୍କୁ ହେଲ୍ପ କରୁଛି ଛିଡ଼ା ହେଇକି। ତ ସାର୍ଙ୍କୁ ବାଲ୍ଟି ଫାଲ୍ଟି ଆଣି ପାଣି ଫାଣି ଦେଇକି ସାର୍ ସବୁ ପୋଛାପୋଛି କରୁଛନ୍ତି। ଦେଖନ୍ତୁ, ଗାଡ଼ି ଏବେ ସଫା କରିବୁ। ଆଜି ସନ୍ଧ୍ୟାବେଳକୁ ଆମର ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି। ମୁଁ ପ୍ଲାନିଂ କରିଛି କିଛି ଗୋଟେ ସ୍ପେଶାଲିଟି ବନେଇକି, ସ୍ପେଶାଲ୍ ବନେଇକି ଆପଣମାନଙ୍କୁ ଦେଖେଇବି।
ଚକା ସାଇଡ଼୍।
ଚାଲନ୍ତୁ, ଗାଡ଼ି ସଫା କରିବା।
ସେ ଭିତରଟା, ଚକା ଭିତରଟା ସଫା କରିବ ତ ଖାଲି ପାଣି ଛାଡ଼ିଦେବ। ୟୁଟ୍ୟୁବ ପଇସା କେଉଁଠୁ କେମିତି ହବ? ଗାଡ଼ି ଧୁଆ ଏବେ ସରିଗଲା। ସାର୍ ଯାଇଛନ୍ତି ଏଠି ପାର୍କିଂ କରିବା ପାଇଁ, ଗାଡ଼ି ରଖିବେ। ଟିକେ ଖରାରେ ଗାଡ଼ି ଶୁଖିଯିବ ଟିକେ। ଚାଲନ୍ତୁ ଦେଖିବି କେଉଁଠି ରଖୁଛନ୍ତି। ଏଇଠି ରଖିଦିଅ। ଏଇଠି ଖରା ପଡ଼ୁଛି ନା? ବାସ୍ ବାସ୍। ଚାବି ଗାଡ଼ି ନେଇ ଆସ, ଚାବି ଗାଡ଼ି ନେଇ ଆସ।
ଆଜି ସୁ କ'ଣ ମନେ ହେଲା? ଆଜି କ'ଣ ଗୁପଚୁପ ଖାଇବା କଥା ମନେ ହେଲା?
ଆଜି ଗୁପଚୁପ ଖାଇବା। ମୁଁ କିଣିକି ଆଣିଛି ଗୁପଚୁପ। ଆଉ ଏଠି ଆଳୁ ବସେଇ ଦେଇଛି। ଆଉ ଏଠି ତେଲ ଏବେ ଗରମ କରୁଛି, ଗୁପଚୁପ ଛାଣିବି। ଛାଣି ସାରିକି ତାକୁ ପୁରା
ଖଟା ପାଣିଟା ଛାଣ, ଗୁପଚୁପଟା।
ଓହୋ, ଖଟା ପାଣିଟା ଛାଣିବି। ହଉ, ଖଟା ପାଣିଟା ଛାଣିବି ଆଉ ଗୁପଚୁପଟା ଦଳିବି। ଏଠି ତେଲ ଗରମ ହବ। ଇଏ ହେଉଛି ଗୁପଚୁପ।
ଏଇଟା ହଉଛି ଇକୋନୋମି ଗୁପଚୁପ। ଗୁପଚୁପ ଖାଇଲେ କେତେ, ଗୋଟେ ଟଙ୍କାରେ ବୋଧେ ତିନିଟା ଦଉଛନ୍ତି ନା କେତେ?
10 ଟଙ୍କାରେ 7ଟା।
ଏଇଠି ସିନା 10 ଟଙ୍କା 7 ଟଙ୍କା, 10 ଟଙ୍କା 7ଟା। ସେଠି ଓଡ଼ିଶାରେ କେତେ ଟଙ୍କା? ଓଡ଼ିଶାରେ?
ରୁହ ଟିକେ ଗୋଟେ। ଓଡ଼ିଶାରେ ବି ସେଇଆ, 10 ଟଙ୍କାରେ 6ଟା।
ଓଡ଼ିଶାରେ 10 ଟଙ୍କା 6ଟା, ଏଠି 10 ଟଙ୍କା 7ଟା।
ହଁ।
ଏଠି 20 ଟଙ୍କାରେ 6ଟା, ଏଠି 10
ହଁ, ଏଠି 20 ଟଙ୍କାରେ 6ଟା। ହଁ, ସେଠି 10 ଟଙ୍କାରେ 6ଟା।
ଏଠି 20 ଟଙ୍କାରେ 7ଟା। ତ ବେଟର ଏଇଠୁ କିଣିଦେଇକି, ଏଇଟାକୁ କିଣିଦେଇକି। ଏଇଟା ବୋଧେ, ଏଇଟା କେତେ ଟଙ୍କା ପଡ଼ିଲା? 100 କେତେ ଟଙ୍କା?
ହୁଁ, ମିଳୁଛି, ଓଡ଼ିଶାରେ ମିଳୁଛି। ଏଇଠି ଆଳୁ ପାଇଁ କ'ଣଟା, ଆଳୁ ଚକଟା ପାଇଁ ପ୍ରସ୍ତୁତି ଚାଲିଛି। ସାର୍ ପ୍ରସ୍ତୁତ କରୁଛନ୍ତି କ'ଣ?
ଆଳୁ ଚକଟା ପାଇଁ ସବୁଠୁ କ'ଣ କ'ଣ ଦରକାର ଜାଣିଛୁ ନା ନାଇଁ?
କ'ଣ କ'ଣ?
ଆଳୁ ଦରକାର ଆଉ ଚକଟା ଦରକାର। ନାଇଁ ମାନେ ଆଳୁ ଦରକାର, ପିଆଜ ଦରକାର, ଆଉ ଜିରା ଦରକାର, ଲଙ୍କା ଦରକାର, ଆଉ ଟିକେ ମାନେ କ'ଣ କହନି, ମାନେ ଅଳିଆ ହାତ ଟିକେ ଦରକାର।
କ'ଣ? ଅଳିଆ ହାତ? ଆଚ୍ଛା।
ଅଳିଆ ହାତରେ ଆମେ ଟେଷ୍ଟଟା ଟିକେ ଭଲ ହବ।
ପୁରା ଚୁନ ଚୁନ କରି କାଟ।
ଯେମିତି ଆମର ଗୁପଚୁପ ବାଲାଙ୍କର ହାତଟା ଯେମିତି ଥାଏ ନା, ଏଠିକା ଗୁପଚୁପ ବାଲା ସିନା ହାତରେ ଜରି ପିନ୍ଧିକି ଦଉଛନ୍ତି, ଓଡ଼ିଶାରେ କ'ଣ ଦଉଛନ୍ତି?
ନା।
ଓଡ଼ିଶାରେ ଦଉନାହାନ୍ତି। ଟିକେ ଅଳିଆ ହାତ ହେଲେ ଗୁପଚୁପଟା ଟେଷ୍ଟି ଲାଗିବ।
ହଁ କି? ଏଠି ପିଆଜ କଟା ହେଇଗଲା ଆମର, ଏଠି ତେଲ ବି ଗରମ ହେଇଗଲାଣି। ତ ଚାଲନ୍ତୁ ଗୁପଚୁପ ଛାଣିବା।
କଞ୍ଚା ଲଙ୍କା ଦେ।
କଞ୍ଚା ଲଙ୍କା ହଁ ଦଉଛି। ତ ଏବେ ମୁଁ ପକେଇବି, ଗୁପଚୁପ ଛାଣିବି। ଦେଖନ୍ତୁ, ଏଇଟା ଗୋଲ ଗୋଲ ଦେଖାଯାଉଛି ଗୁପଚୁପ। ଦେଖନ୍ତୁ, ପକେଇଲି, କିଛି ପକେଇଲି ମୁଁ ଆଗ। ଦେଖନ୍ତୁ, ସେ କେତେ ସୁନ୍ଦର ଫୁଲିଗଲାଣି। ମରିଗଲାଣି। ଯେତିକି ଧରିବ ସେତିକି ପକାଅ, ତେଲ ଗୁଡ଼ା ହଉଛି। ସେ ଟିକେ ଟିକେ ଖୁଲୁଛି ଜାଣିଛ ନା, ଧରିବନି ହଠାତ୍ ଟିକେ କରିଦେଉଛି ସବୁ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଆଳୁକୁ ଚୋପା ଛଡ଼େଇ ଦେଇକି ରଖିଦେଇଛି। ତା ସହିତ କଟା ପିଆଜ ଚୁନ ଚୁନ କରି କାଟିଛି, ଆମର ଧନିଆ ପତ୍ର, ତା ସହିତ ମୁଁ କିଛି ମଟର ପକାଇଥିଲି। ଦେଖନ୍ତୁ, ସେଟା ହେଉଛି ଆମର ଏଠି ଗ୍ରୀନ୍ ମଟର ମିଳୁଛି ବାଙ୍ଗାଲୋରରେ। ତ ଆମର ଓଡ଼ିଶାରେ ମିଳେ ହ୍ୱାଇଟ୍ ମଟରଟା, ତ ତାକୁ ଗୋଟେ ରାତି ବତୁରେଇ ନ ବତୁରେଇଲେ ସେ ଫୁଲେନି। କିନ୍ତୁ ଏଇଟା ବହୁତ ବଢ଼ିଆ ସିଝିଛି, ମୁଁ ରିସେଣ୍ଟ ପକାଇଲି। ଏଥିରେ ଆମର କଞ୍ଚା ଲଙ୍କାକୁ ମୁଁ କାଟିକି ପକାଇଛି। ତ ୟାକୁ ସବୁ ଆମେ କୁ ଦଳିଦେବା। ମୁଁ ତ ଏଠି ହାତରେ ଦଳିବିନି, ମୁଁ ଗୋଟେ ମାସର ରଖିଛି, ତ ସେଥିରେ ଦଳିବି। ଦେଖନ୍ତୁ, ମୁଁ ଏବେ ଲୁଣ ଟିକେ ପକାଇଦେଲି ତା ଦେହରେ, କାହିଁକିନା ଏହାର ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ମୋର ଯେତିକି ଆବଶ୍ୟକ ମୁଁ ସେତିକି ପକାଇଲି, ଆପଣମାନଙ୍କୁ ଯେତିକି ଦରକାର ଆପଣ ସେତିକି ଆଡ଼୍ କରିପାରିବେ। ତ ଏବେ ଜିରା ଲଙ୍କା ଗୁଣ୍ଡ ମୁଁ କିଛି ରଖିଥିଲି, ତ ତା ସହିତ ଆଡ଼୍ କଲି। ଦେଖନ୍ତୁ, ମୁଁ ଏବେ ତାକୁ ସବୁ ମିଶିକି ମିକ୍ସ କରିନେବି। ଦେଖନ୍ତୁ, ଏଇଟା ହେଉଛି ସେ ମସର, ଯେମିତିକି ହାତରେ ଦଳିଲେ ଆଳୁଟା ଖରାପ ହେଇପାରେ, କିନ୍ତୁ ମୁଁ ଏଇଥିରେ ଦଳିବି। ଏମିତି ଚାପି ଚାପି ଦେଲେ ସେ ପୁରା ମିକ୍ସ ହେଇଯିବ। ଦେଖନ୍ତୁ ମୁଁ ଦେଖନ୍ତୁ, ଏବେ ମୁଁ ଏଠି ଖଟା ପାଣି ପ୍ରସ୍ତୁତ କରିଛି। ତ ଏଠି ହେଉଛି ମୁଁ କିଛି ତେନ୍ତୁଳିକୁ ଭିଜେଇକି ରଖିଥିଲି, ତା ସହିତ ମୁଁ ଗୋଟେ କଷି ଆମ୍ବୁଲ ପକାଇ ଦେଇଥିଲି। ତ କଷି ଆମ୍ବୁଲରେ ଆମର ଲୁଣ ଭାଗ ବେଶୀ ଥାଏ, ତ ତା ସହିତ ଏଟା ମିଶାଇଲେ ଆମର ବେଶିକା ଲୁଣ ଦରକାର ପଡ଼େନି। ତ ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇ ଦେଇକି କିଛି ଧନିଆ ପତ୍ର ୟା ସହିତ ଆଡ଼୍ କରିଥିଲି। ଏବେ ସେ ଯେଉଁ ତେନ୍ତୁଳି ଗୁଡ଼ାକ ମୁଁ ସେଇଟା ଖୋଲି ନଥିଲି, ତ ଏବେ ଖୋଲିଲି, ତାକୁ କିଛି କିଛି ଇଏ କରିକି ଖୋଲିଦେଲି, ଦେଇକି ତାକୁ ଭଲସେ ଚକଟି ଦେବି। ଚକଟି ଗଲେ ତାକୁ ଗୋଳେଇ ଦେବି। ତ ସେଇଟା ହେଲା କି ନାହିଁ ଟେଷ୍ଟ ମୁଁ କରି ଦେଖିଲି କି ଟେଷ୍ଟ ହେଇଛି। ଆପଣମାନଙ୍କର ଯଦି ଅନ୍ୟ କିଛି ଅଧିକା କିଛି ଲୁଣ ଦରକାର କି ଅନ୍ୟ କିଛି ପ୍ରୋସେସ୍ରେ କରୁଛନ୍ତି, ତେବେ ଆଉ ଲୁଣ ଆଡ଼୍ କରିପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ କଲେ ବହୁତ ଭଲ ଲାଗିବ।
କ'ଣ କରୁଛ ଏଠି? ହଁ, କ'ଣ କରୁଛ ଏଠି?
ମୁଁ ଏଇ ଗୁପଚୁପ ଦୋକାନୀ ହେବି।
ଗୁପଚୁପ ଦୋକାନୀ ହବ। ଏଠି ଆମର ଆଳୁ ରେଡ଼ି ହେଇଗଲା ଆଉ ଖଟା ପାଣି। ଏଠି ଗୁପଚୁପ ମାତ୍ର 1, 2, 3, 4, 5, ପାଞ୍ଚଟାରେ ମାତ୍ର କଣା କରି ପୁରେଇଛନ୍ତି, ଆର ଗୁଡ଼ା ସବୁ ଫାଙ୍କା।
ଟାଇମ୍ ଲାଗିବ ନା।
ଆଉ ତମେ ତାହେଲେ ଗୁପଚୁପ ଦୋକାନୀ ହବ କେମିତି ତାହେଲେ?
ଧୀରେ ଧୀରେ।
ଏସ୍, ମା ଏଠି ବସିଛନ୍ତି ପୁରା ଗୋଡ଼ ହାତ ଲମ୍ବେଇକି।
1, 2 ରେଡ଼ି 3 କହି ଖାଇବ ସେ।
1, 2 ରେଡ଼ି 3 କହି ଖାଇବା। ଓହୋ, ମୋ ପାଟିରୁ ପୁରା ନାଳ ଗଡ଼ିଲାଣି ଜାଣିଛ ନା? ଚାଲ ଖାଇବା।